ସରିଲା ମ୍ୟାଟ୍ରିକ୍ ପରୀକ୍ଷା। ଶେଷ ଦିନରେ ସାମାଜିକ ବିଜ୍ଞାନ ବିଷୟରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷା ସରିବା ପରେ ଛାତ୍ରଛାତ୍ରୀ ବାହାରକୁ ଆସି ଖୁସି ମନାଇଛନ୍ତି। ଏବର୍ଷ ପରୀକ୍ଷା ଭଲ ହୋଇଥିବା ଛାତ୍ରଛାତ୍ରୀ କହିଛନ୍ତି। ତେବେ ପରୀକ୍ଷା ବେଳେ ଗଣିତ ଏବଂ ଅନ୍ୟାନ୍ୟ ବିଷୟରେ ପ୍ରଶ୍ନପତ୍ର ଭାଇରାଲ ନେଇ ଛାତ୍ରଛାତ୍ରୀ ସାମାନ୍ୟ ବିବ୍ରତ ଥିଲେ ବି ପରୀକ୍ଷା ଭଲ କରିଥିବା କହିଛନ୍ତି।
ଚାପର ପରିଧି ଭିତରୁ ଆଜି ମୁକୁଳିଛନ୍ତି ଛାତ୍ରଛାତ୍ରୀ। ଆଜି ହାଲକା ହେଇଛନ୍ତି ରାଜ୍ୟର 6 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ। ଆମେ କହୁଛୁ ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା ସମ୍ପର୍କରେ, ଯାହା ଆଜି ସରିଛି। ଟିକେ ପଚାରିବା, କଥା ହେବା ପିଲାମାନଙ୍କ ସହିତ। କେମିତି ରହିଲା ଆଜିର ପରୀକ୍ଷା? କେମିତି ଲାଗୁଛି ଆଜି ପରୀକ୍ଷା ସରିଛି?
ଯୋଉଟା ଏକ୍ସପେକ୍ଟେସନ ଥିଲା ଆମର ଖରାପ ହବ ଇତିହାସ ବୋଲି, କିନ୍ତୁ ସେଇଟା ବହୁତ ବଢିଆ ହେଇଛି ଆଜି। ମାନେ ଆମେ ଭାବିନଥିଲୁ ଯେ ଏତେ ଖରାପ, କିନ୍ତୁ ଆମର ପ୍ରସ୍ତୁତି ବହୁତ ବଢିଆ ଥିଲା। ସବୁଦିନ ଆମର ସ୍କୁଲରେ ମାନେ ଯୋଉ ବିଷୟ ସରେ ସେ ବିଷୟରେ ଗୋଟେ ଲେଖା ଭିଏସଟି ନିଶ୍ଚିନ୍ତ ହୁଏ। ଆଉ ୟା ପୂର୍ବରୁ ଆମର 20ଟା ସେଟ୍ ଅଲରେଡ଼ି ପ୍ରାକ୍ଟିସ୍ ସରିଥିଲା, ତାର ଭିତରେ ପଡ଼ିଥିଲା ସବୁ କୋଶ୍ଚିନ୍ ପ୍ରାୟ।
ଆଚ୍ଛା, ଅନ୍ୟାନ୍ୟ ପେପର୍ସ କଥା ଯଦି ଆମେ କହିବା, ମୂଳରୁ 23 ତାରିଖରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଓଭରଅଲ୍ ସବୁ ପ୍ରଶ୍ନପତ୍ର ଗୁଡ଼ିକ କେମିତି ଥିଲା, କେମିତି କ'ଣ ହେଇଛି ପରୀକ୍ଷାରେ?
ପ୍ରଥମତଃ ଆମକୁ ମାନେ ବହୁତ ଥର ପ୍ରାକ୍ଟିସ୍ ଚାଲିଥିଲା, ତାପରେ ସବୁ ଟେଷ୍ଟ ପେପର ଓସ୍ତା, ତାପରେ 20 ସେଟ୍ ପ୍ରାକ୍ଟିସ୍ ଚାଲିଥିଲା। ଆଜ୍ଞା, ଆମକୁ ବହୁତ ସହଜ ହେଲା କୋଶ୍ଚିନ୍ ମାନେ ପ୍ରାକ୍ଟିସ୍ କରିବାକୁ। ତାପରେ ହେଲା, ସବୁ ପରୀକ୍ଷା ଭଲ ବି ହେଇଛି।
ଦେଖନ୍ତୁ, ଯାହା ପରୀକ୍ଷାର୍ଥୀମାନେ ପ୍ରତିକ୍ରିୟା ରଖିଛନ୍ତି, ପରୀକ୍ଷା ଭଲ ହେଇଛି, ଖୁସି ଅଛନ୍ତି ସେମାନେ। କିଛି ଅଭିଭାବକ ଅଛନ୍ତି ଆମ ସହିତ। ଚଳିତ ବର୍ଷ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ସୋସିଆଲ ମିଡିଆରେ ପ୍ରଶ୍ନପତ୍ର ଭାଇରାଲ ହେବା କଥା। ଏ କଥାକୁ ଆପଣ କେମିତି ଦେଖନ୍ତି, ସୋସିଆଲ ମିଡିଆରେ ଯୋଉ ଭାଇରାଲ ହେଲା?
ସୋସିଆଲ ମିଡ଼ିଆରେ ଭାଇରାଲଟା ମନକୁ ବହୁତ ଆଘାତ ଦେଇଥିଲା, କିନ୍ତୁ ଧନ୍ୟବାଦ ଜଣେଇବୁ ଆମେ ପ୍ରଶାସନକୁ, ଯାହା ହଉ ଖୁବ୍ ଶୀଘ୍ର ତାକୁ ସଲ୍ଭ କରାହେଲା, ତାପରେ ଆଉ ଭାଇରାଲ ହେଲାନି। ନହେଲେ ପିଲା ବହୁତ ଅବସାଦ ରହିଥିଲେ, ବହୁତ ଇଏରେ ଟେନସନରେ ଥିଲେ ଯେ କୋଶ୍ଚିନ୍ ଭାଇରାଲ ହେଇଗଲେ ତାଙ୍କ ଉପରେ ହ୍ୟାମ୍ପର ପଡ଼ିବ, ତାଙ୍କ ପରୀକ୍ଷା ଉପରେ ହ୍ୟାମ୍ପର ପଡ଼ିବ, ଭଲ ପିଲା ଇଏ ହେଇଯିବ।
ସମୟ ରେଜଲ୍ଟ ନ ବାହାରିଲା ପର୍ଯ୍ୟନ୍ତ ନିଶ୍ଚିନ୍ତ ଗୋଟେ ଡର ରହୁଛି ଯେ କ'ଣ ରେଜଲ୍ଟ ବାହାରିବ। ହେଲେ ପରୀକ୍ଷା ଯେମିତି ହେଇଛି, ହିଷ୍ଟ୍ରି ପାଇଁ ମେନ୍ ଡର ଥିଲା, ହେଲେ ହିଷ୍ଟ୍ରିଟା ବହୁତ ଭଲ ହେଲା। ଆଶା ଅଛି ଯେ ଭଲ ପରସେଣ୍ଟ ରହିବ।
ଆମେ ଆଶା କରୁଛୁ ଚଳିତ ବର୍ଷ ରାଜ୍ୟର 6 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ସେମାନଙ୍କ ରେଜଲ୍ଟ ଭଲ କରିବେ ଏବଂ ପୂର୍ବ ବର୍ଷ ଗୁଡ଼ିକ ଅପେକ୍ଷା ପାସ୍ ହାର ନିଶ୍ଚିତ ଭାବରେ ବଢ଼ିବ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମ୍ୟାଟ୍ରିକ୍ ପରୀକ୍ଷା ସରିବା ପରେ ପୁରୀରେ ବି ପିଲାଙ୍କ ମଧ୍ୟରେ ଆଶ୍ୱସ୍ତି। ପିଲାମାନେ ପରୀକ୍ଷା ଦେଇ ଫେରିବା ବେଳେ ବେଶ୍ ଖୁସି ଥିଲେ। ପରୀକ୍ଷା ଭଲ ହୋଇଛି ଏବଂ ମାର୍କ ଭଲ ଆସିବ ବୋଲି ପରୀକ୍ଷାର୍ଥୀ କହିଛନ୍ତି। ପରୀକ୍ଷା ସରିଥିବାରୁ ଏବେ ବୁଲାବୁଲି କରିବେ ଏବଂ ରେଜଲ୍ଟ ବାହାରିବା ପରେ ପୁଣି ପାଠପଢ଼ା ହେବ ବୋଲି ଛାତ୍ରଛାତ୍ରୀ ମତ ରଖିଛନ୍ତି। ସେମାନଙ୍କ ସହ କଥା ହୋଇଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ପରୀକ୍ଷା କୋଶ୍ଚିନ୍ ବହୁତ ସହଜ ଥିଲା। ଆମକୁ କରିବା ପାଇଁ ଆମେ ଯେତେ ଦିନ ପରିଶ୍ରମ ଆଜି ସଫଳ ହେଇଛୁ, ସେଥିପାଇଁ ଆମେ ଆଜି ବହୁତ ଖୁସି ଅନୁଭବ କରୁଛୁ। ତ ଆଜି ଆମେ ବହୁତ ରିଲାକ୍ସ ହେଇଛୁ, ସେଥିପାଇଁ ପରୀକ୍ଷା ସରିଲା। ଏତେ ଦିନ ବର୍ଷକର ପରିଶ୍ରମ ଆଜି ସଫଳତାର ହେଇଯାଇଛି। ଦେଖାଯାଉ ରେଜଲ୍ଟ ବାହାରିଲେ କ'ଣ ହେଇଛି।
ଆଉ ଯେତିକି ଦିନ ବର୍ତ୍ତମାନ ପରୀକ୍ଷା ହେଇଥିଲା, ସବୁ ଭଲ ଭାବରେ ଭଲ କୋଶ୍ଚିନ୍ ଆସିଥିଲା, ଭଲ କିଛି ଅସୁବିଧା ନାହିଁ। ତାପରେ ସହଜ କୋଶ୍ଚିନ୍ ଆସିଥିଲା। ତାପରେ ଆମେ ଆଗକୁ ମାନେ ଭବିଷ୍ୟତ ଗଢ଼ିବା ଟିକେ ଭଲ କରିକି। ଆଜି ଦିନଟା ପରୀକ୍ଷା ସରିଗଲା, ବହୁତ ଖୁସି, ବହୁତ ଭଲ କୋଶ୍ଚିନ୍ ହେଇଛି, କିଛି ଅସୁବିଧା ନାହିଁ।
ପରୀକ୍ଷା ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ବହୁତ ଭଲ ଥିଲା, ବହୁତ କୋଶ୍ଚିନ୍ ବି ଥିଲା। ଆର ବର୍ଷ ଠାରୁ ମାନେ ଏତେ ସହଜ କୋଶ୍ଚିନ୍, ବହୁତ ଭଲ ଲାଗୁଥିଲା କୋଶ୍ଚିନ୍ ଦେଖି।
ରେଜଲ୍ଟ ବାହାରିଲେ ତାପରେ କୁହାହବ ସାଇନ୍ସ ନେବୁ କି ଆର୍ଟ୍ସ ନେବୁ କି ଯେଉଁ କଲେଜ ବି ଆମକୁ ନେବ, ସେଥିପାଇଁ ଆମେ ସେଇ ମାର୍କ ଅନୁଯାୟୀ ହିଁ ଆମ କଲେଜ ନେବ। ତାପରେ ମାର୍କ ଅନୁଯାୟୀ ନିଆହେବ, ଆର୍ଟ୍ସ ନେବ କି କମର୍ସ।